ଯଦି ଏ ଝିଅ ଯାଇ ଗୌରୀ ହେଇ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି, ତାହେଲେ ଏ କାବ୍ୟାକୁ କ'ଣ ପାଇଁ ଏକ୍ସପୋଜ କରୁଛନ୍ତି? ମୋତେ କ'ଣ ପାଇଁ ବଞ୍ଚଉଛି? ମୋ ଦେହ ଖରାପ ହେଲେ ୟାକୁ କ'ଣ ଫରକ ପଡ଼ୁଛି? ଆଉ ଏ କାବ୍ୟା, ୟାଙ୍କର ମୁଁ କ'ଣ ବା କରିବି? ମାଛ କଣ୍ଟା ଭଳିଆ ମୋ ତଣ୍ଟିରେ ଅଟକି ଯାଇଛନ୍ତି। ନା ୟାଙ୍କୁ ମୁଁ ଗିଳି ପାରୁଛି, ନା ମୁଁ ଢୋକି ପାରୁଛି। ଏବେ ମୁଁ ଘରେ ପୁରା ଅଣନିଶ୍ୱାସ ହେଇଗଲିଣି। ମୁଁ ଏଠି ରହିଛି କାହିଁକି? ନା ଏଠି ଗୌରୀ ଅଛନ୍ତି, ନା ଏ ଘରେ କାହାର ମୋ ପ୍ରତି ଆପଣାର ଭାବ, ମାୟା ମମତା ଅଛି।
କ'ଣ ଏକଥା ତମେ ନିଜ କାନରେ ଶୁଣିଲ?
ହଁ, ଆରେ ତୁ ମୋତେ ଫୋନ୍ କଲୁ ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନିର୍ମଳା ଦିଦିଙ୍କ ରୁମ୍ ପାଖରେ ପହଞ୍ଚିଗଲି। ମୁଁ ଶୁଣିଲା ବେଳକୁ ସ୍ୱପ୍ନା କହୁଛି ଏ କେସ୍ ସମ୍ପର୍କୀୟ ଯଦି ତାକୁ କିଛି ଜିନିଷ ମିଳେ ସିଏ ଆଣିକି ଦବ, ଯୋଉଟା କୋର୍ଟରେ ପ୍ରମାଣ ଭାବରେ ୟୁଜ୍ ହବ। ଆଉ ସେ ପିୟୁଷ ବି କୋଉ ଗୋଟେ ଅଥରିଟି ସାଙ୍ଗରେ କଥା ହବ ବୋଲି କହୁଥିଲା।
ଧନ୍ୟବାଦ ସାନମା। ହଉ, ତମେ ଏବେ ଯାଅ।
କିନ୍ତୁ କାବ୍ୟା, ଇଏ ତ ନିଜେ ହେଉଛି ଯାଇ, ତାହେଲେ ସ୍ୱପ୍ନା ଯାଇ ବାବଦରେ ତାକୁ ପ୍ରମାଣ ଆଣିକି ଦେବ ବୋଲି କ'ଣ କହିଲା? ମୁଁ ଟିକେ ବୁଝିପାରିଲିନି।
ସାନମା, ଏ ଯାଇ ଏତେ ଚାଲୁ, ସିଏ ଏବେ ସ୍ୱପ୍ନା ସହିତ ଗୌରୀ ଭଳିଆ କଥା ହଉଥିବ ନା?
ଓ, ଏଇ କଥା। ଆରେ ମୁଁ ନିଜେ ଏତେ ଇଣ୍ଟେଲିଜେଣ୍ଟ ଆଉ ଚାଲାକ ହେଇକି ଯେତେବେଳେ ତା କଥା ବୁଝିପାରିଲିନି, ଏ ଚନ୍ଦନ ପ୍ରକାଶ ଭଳିଆ ସାନ ପିଲାମାନେ କାହିଁକି ଧୋକା ଖାଇ ନଥିବେ ଆଉ ତାକୁ ଗୌରୀ ବୋଲି କାହିଁକି ଭାବୁନଥିବେ? କିନ୍ତୁ କାବ୍ୟା, ସେ ଝିଅକୁ ଗୋଟେ ମିଛେଇ ଆଉ ଠକ ବୋଲି ପ୍ରମାଣ କରିବାଟା ବହୁତ କଷ୍ଟ ହବ, ତୁ ଦେଖିବୁ।
ହଉ, ଦେଖିବା, ତମେ ଏବେ ଯାଅ। ଶିଟ୍, ଏ ସ୍ୱପ୍ନାକୁ ମୋ ଜୀବନରୁ ମାରିଦେବାକୁ ଧମକ ଦେଲି, ତଥାପି ସେ ଖାତିର କଲାନି। ଗୌରୀକୁ ସାହାଯ୍ୟ କରିବାକୁ ବସିଛି। ତାର ମୁଁ ଏବେ କ'ଣ କରିପାରିବି? ଏବେ ମୋ ପାଖରେ ନା ବାବୁ ଅଛି ନା ସେ ପାପୁନ ଅଛି, ନହେଲେ ତାକୁ ମୁଁ ଉଠେଇ ଦେଇଥାନ୍ତି। ଏବେ ସ୍ୱପ୍ନର ବନ୍ଦୋବସ୍ତ ତତେ ହିଁ କରିବାକୁ ପଡ଼ିବ କାବ୍ୟା।
କୁଆଡ଼େ ଯାଉଛ?
ମୋତେ ଘରେ ପୁରା ବେଦମ ଲାଗିଲାଣି, ବାହାରକୁ ଟିକେ ଯାଉଛି, ଖୋଲା ପବନ ଖାଇକି ଆସିବି।
ଏକଦମ ଠିକ୍ ଡିସିଜନ୍। ତମେ ବାହାରକୁ ବୁଲିବାକୁ ଯିବା ଉଚିତ। ତମେ ଘର ଭିତରଟାରେ ପଶିକି ରହୁଛ। ଏଇଟା କୋର୍ଟରୁ ଆସିଛି ସମନ, ମୋ ପାଖକୁ ବି ଆସିଛି। 2 ଦିନ ପରେ ନେକ୍ସଟ ହିୟରିଂ। କ'ଣ ହେଲା?
ଦେଖ ନା, ମୋ ଭାଗ୍ୟର ବିଡ଼ମ୍ବନା କୋଉ ଭଳି। ଯାହାକୁ ମୁଁ ମୋ ଶତ୍ରୁ ଭାବି କେସ୍ ଲଢୁଛି, ସେ ମୋ ଜୀବନ ବଞ୍ଚଉଛି। ଆଉ ଏ କାବ୍ୟା, ଯିଏ ମୋ ସାଥ ଦଉଛନ୍ତି ବୋଲି କହୁଛନ୍ତି, ମୋ ପେଟରେ ଯନ୍ତ୍ରଣା ହେବା ପାଇଁ ସିଏ ମୋ ଖାଇବାରେ ମେଡିସିନ ଦଉଛନ୍ତି।
ଛାଡ଼ କେଦାର, ଇଗ୍ନୋର କର। କାବ୍ୟା ଦିଦିଙ୍କ ମୁହଁରୁ ମୁଖା ଖସିବାକୁ ଯାଉଛି। ଯେଉଁଦିନ ସେ ଜେଲ୍ ଯିବେ ସେଇଦିନ ଆଉ ବେଶୀ ଦୂର ନୁହେଁ। ସେଥିପାଇଁ ତମେ ଚିନ୍ତା କରନି।